ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ସୁପର କ୍ରିସ୍ପି, ଇଜି, ଏକଦମ ଖସ୍ତା ସୁଇଟ୍ ଆଣ୍ଡ ସଲ୍ଟି ଜିରା ବିସ୍କିଟ୍ ରେସିପି। ସେଥିପାଇଁ ମୁଁ ପ୍ରଥମେ 2 ଚାମଚ ଜିରାକୁ ଅଳ୍ପ ସମୟ ପାଇଁ ଭାଜି ନେଲି। ଗୋଟେ ମିକ୍ସିଂ ବାଉଲରେ ଛୋଟ ଗିନାରେ ଗୋଟେ ଗିନା ଚିନି ଗୁଣ୍ଡ, ଦେଢ଼ ଗିନା ଘିଅ କିମ୍ବା ତେଲ ଦେଇକି 2ରୁ 3 ମିନିଟ୍ ପାଇଁ ଫେଟି ନେବା, ଯାହାଫଳରେ କି ଏକଦମ କ୍ରିମି ହେଇଯିବ। କ୍ରିମି ହେଇଗଲା ପରେ ସେଥିରେ ଦେବା ସେଇ ଗିନାରେ ଏକା ନାପିକି 4 ଗିନା ମଇଦା। ଗୋଟେ ମେଜରିଂ କପ୍ କିମ୍ବା ଗିନା ସେଟ୍ କରିନେବେ, ସେଥିରେ ସବୁ ଜିନିଷ ନାପିକି ୟୁଜ୍ କରିବା। ସେଥିରେ ଦେବା 1/4 ସ୍ପୁନ୍ ବେକିଂ ପାଉଡ଼ର, ତାର ଅଧା ବେକିଂ ସୋଡ଼ା, 1/4 ସ୍ପୁନ୍ ସଲ୍ଟ। ଆମେ ଏଠାରେ ସୁଇଟ୍ ଆଣ୍ଡ ସଲ୍ଟି ବିସ୍କିଟ୍ ବନାଉଛୁ, ସେଥିପାଇଁ ଲୁଣର ପରିମାଣ ସେଇ ହିସାବରେ 1 ବାଇ ସ୍ପୁନ୍ ରଖିଛି। ସବୁଯାକ ଜିନିଷକୁ ଗୋଟେ ଥର ଭଲ କରି ମିଶେଇକି ସେଥିରେ 2 ଚାମଚ ଭଜା ଜିରାକୁ ଦେଇକିନା ଭଲ କରି ମିଶାଇ ନେବା। ସବୁଯାକ ଜିନିଷକୁ ଭଲ କରି ମିଶେଇକି ଗୋଟେ ଡୋ ପରିକା କରିନେବା। ଡୋ ତିଆରି ହେଇଗଲା ପରେ ସେଥିରୁ କିଛି କିଛି ପୋର୍ସନ୍ ବାହାର କରିକି ନିଜ ହିସାବରେ ଛୋଟ ବଡ଼ କିମ୍ବା ନିଜ ଆକାରରେ ସେପ୍ ଦେଇକି ତିଆରି କରିନେବା। ମୁଁ ଏଠାରେ ଏହାକୁ ସ୍କୋୟାର ସେପ୍ରେ ବନେଇକି ତିଆରି କରିଛି। ଉପରେ କିଛି ଜିରା ସ୍ପ୍ରିଙ୍କଲ୍ କରିଦେବା, ଯାହାକି ଦେଖିବାକୁ ଖାଇବାକୁ ମଧ୍ୟ ଭଲ ଲାଗିବ। ମୁଁ ଏଠାରେ ଏହାକୁ କଢ଼େଇରେ ଆଉ ଫ୍ରାଏ ପ୍ୟାନ୍ରେ ଦୁଇଥି ଯାକ ବେକ୍ କରିକି ଦେଖେଇଛି। ଆପଣଙ୍କୁ ଯେଉଁ ପ୍ରକାର ସୁବିଧା ଲାଗିବ, ଆପଣ ସେଇ ପ୍ରକାର କରିକି ତିଆରି କରିପାରିବେ। କଢ଼େଇରେ ଏହାକୁ ଢାଙ୍କିକି 10ରୁ 15 ମିନିଟ୍ ଓ ଫ୍ରାଏ ପ୍ୟାନ୍ରେ ମଧ୍ୟ ଏହାକୁ 10ରୁ 15 ମିନିଟ୍ ପାଇଁ ବେକ୍ କରିନେବା। ତିଆରି ହେଇଗଲା ଆମର ସୁପର ଟେଷ୍ଟି ଅର୍ ଇଜି ଜିରା କୁକିଜ୍ ରେସିପି। ଏହାକୁ ଆପଣ ଥଣ୍ଡା ହେଲା ପରେ ହିଁ କେକ୍ ଟିନ୍ରୁ ବାହାର କରିବେ। ତିଆରି ହେଇଗଲା ଆମ ଜିରା କୁକି। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।